ବିଦାୟ ନେଉଛନ୍ତି ମା ଦୁର୍ଗା। ଭସାଣ ପର୍ବରେ ସାମିଲ ହୋଇଛନ୍ତି ରାଜଧାନୀର 172ଟି ମେଢ଼। ଶହୀଦନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ତିନୋଟି କମିଟି ଅଧୀନରେ ସମସ୍ତ ମେଢ଼ ବାହାରିଛି। ବିସର୍ଜନ ଲାଗି କୁଆଖାଇ ନଦୀପଠାରେ ଅସ୍ଥାୟୀ ପୋଖରୀ ବ୍ୟବସ୍ଥା କରାଯାଇଛି। ସେଭଳି ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ବିଦାୟ ନେଉଛନ୍ତି ମା ଦୁର୍ଗା। ଦଶହରା ପରେ ଏବେ ଦେବୀ ଦୁର୍ଗାଙ୍କ ଭସାଣ ଉତ୍ସବ ଆରମ୍ଭ ହୋଇଛି। ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି, ଭସାଣ ଉତ୍ସବର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ମାଙ୍କୁ ବିଦାୟ ଦେଉଛନ୍ତି ସମସ୍ତ ଭକ୍ତ। ବିଦାୟ ନେଉଛନ୍ତି ମା ଦୁର୍ଗା। ବିସର୍ଜନ ଉତ୍ସବ ପାଇଁ ଚଳଚଞ୍ଚଳ ସଂସ୍କୃତି ଏବଂ ପରମ୍ପରା ନଗରୀ କଟକ।
ହଁ, ଆସିଲି ଆସିଲି ସାର୍ ପୁରା।
ସେଭଳି ରାଜଧାନୀ ଉତ୍ସବ ଚାଲିଛି। ସମସ୍ତ ମେଢ଼ ଏକତ୍ରିତ ହେଉଛନ୍ତି ଗୋଟିଏ ଜାଗାରେ। ଭସାଣ ଉତ୍ସବକୁ ନେଇ ରାଜଧାନୀ ଭୁବନେଶ୍ୱରର ଉତ୍ସବର ମାହୋଲ। ସୁରକ୍ଷା ଦୃଷ୍ଟିରୁ କମିଶନରେଟ୍ ପୋଲିସ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରିଛି ଏବଂ ବିସର୍ଜନ ପାଇଁ ତିନୋଟି ଅସ୍ଥାୟୀ ଗାଡ଼ିଆ ମଧ୍ୟ କରାଯାଇଛି। ବିଭିନ୍ନ ଗହଳି ବର୍ତ୍ତମାନ ପାଇଁ ବିଭିନ୍ନ ଛକରେ ପରିଲକ୍ଷିତ ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ରାଜଧାନୀର। ସନ୍ଦୀପ ସାହୁ ବର୍ତ୍ତମାନ ଅଧିକ ଅପଡେଟ୍ ଦେଉଛନ୍ତି ରାଜଧାନୀରୁ। ସନ୍ଦୀପ, କ'ଣ ରହିଛି ଅଧିକ ଅପଡେଟ୍, କିଭଳି ମାହୋଲ ରହିଛି?
ହଁ, ବର୍ତ୍ତମାନ ଆମେ ଏଇଠି ରାମ ମନ୍ଦିର ମଣ୍ଡପ ପାଖରେ ଯୋଉ ଅଛି, ରାମ ମନ୍ଦିର ପାଖରେ ଆମେ ଅଛୁ। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ମାଆଙ୍କୁ ଝଟକୁଛନ୍ତି। ବର୍ତ୍ତମାନ ବି ସେଇ ଦୃଶ୍ୟ ସମସ୍ତଙ୍କର ନଜର ଅଛି, କାରଣ ମା ଆଜି ବିଦାୟ ନେଉଛନ୍ତି ଧରାପୃଷ୍ଠରୁ। 5 ଦିନ ଧରି ପୂଜା ପାଉଥିଲେ ମା ଏଇ ମଣ୍ଡପ ଗୁଡ଼ିକରେ, କାରଣ ବିଭିନ୍ନ ଯେଉଁ ଭୁବନେଶ୍ୱର ମଣ୍ଡପରେ ଯେଉଁ ଥିଲା, ପାଖାପାଖି ଆଜି ଯେଉଁ ଶହୀଦ ନଗର ପୂଜା ମଣ୍ଡପ ଯେଉଁ ଭସାଣି ଉତ୍ସବ ଆୟୋଜନ କରିଛି, ଏଥିରେ 25ଟି ମେଢ଼ ସାମିଲ ହେଇଛନ୍ତି। ପାଖାପାଖି 5ଟି ମେଢ଼। ଆମେ ବର୍ତ୍ତମାନ ରାମ ମନ୍ଦିର ଛକରେ ଅଛୁ, କାରଣ ଏଠି ସିଧାସଳଖ 5ଟି ମେଢ଼ ବର୍ତ୍ତମାନ କ୍ରସ୍ କରିସାରିଲାଣି। ଆମେ ଯେଉଁ ମୂର୍ତ୍ତି ଆପଣଙ୍କୁ ଦେଖାଉଛୁ ହେଉଛି ଲକ୍ଷ୍ମୀ ସାଗର ମଣ୍ଡପର ମାଙ୍କର ଦୃଶ୍ୟ। ବର୍ତ୍ତମାନ ବି ମା ସେଇଭଳି ଭାବରେ ଦେଖିଲେ, କାରଣ ଝଟକୁଛନ୍ତି, କାରଣ ବିଦାୟ ନେଉଛନ୍ତି ଆଜି ଧରାପୃଷ୍ଠରୁ ମା। 5 ଦିନ ଧରି ପୂଜା ପାଉଥିଲେ ମଣ୍ଡପରେ, ଖୁସି ଅଛି, ଆନନ୍ଦ ଅଛି, ତାରି ଭିତରେ ସମସ୍ତେ ମାଙ୍କୁ ବିଦାୟ ଦେଉଛନ୍ତି। ଆମେ କିଛି ଲୋକଙ୍କ ସହିତ କଥା ହେବା, ଯେଉଁମାନେ ଏଠି ସିଧାସଳଖ ଭକ୍ତ ହେଇକି ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, କେମିତି ଆପଣ ଦେଖୁଛନ୍ତି ଆଜି ଯେଉଁ ବିଦାୟ ଦେଉଛନ୍ତି ମାଙ୍କୁ, କେତେ ଆନନ୍ଦିତ ଅଛନ୍ତି, କେତେ ଖୁସିରେ ଆପଣ ବିଦାୟ ଦେଉଛନ୍ତି?
ନାଇଁ, ବହୁତ ମନ ତ ଦୁଃଖ ହେଉଛି ବିଦାୟ ଦେଲା ବେଳକୁ, ତଥାପି ଏଇଟା ହଁ ମନ ତ ଦୁଃଖ ହେଉଛି ବିଦାୟ ଦେଲା ବେଳକୁ, କିନ୍ତୁ ତଥାପି ଆମେ ଯେହେତୁ ମାଆଙ୍କୁ ଡାକିଥିଲୁ, ଆଜି ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ତାଙ୍କୁ ମଧ୍ୟ ବିଦାୟ ଦେଉଛୁ। ସେ ତ ଜଗତ ଜନନୀ, ସଙ୍କଟ ତାରିଣୀ, କିନ୍ତୁ ତାଙ୍କରି ପାଇଁ ସବୁ ଆୟୋଜନ ଚାଲିଥିଲା, କାହିଁକିନା ମା ପୃଥିବୀ ପୃଷ୍ଠକୁ ଆସିଥିଲେ। କିନ୍ତୁ ଆଜି ବି ମନ ଆମର ଦୁଃଖ ହେଉଛି ଯେ ଏଇ ଯେଉଁ ଆନନ୍ଦ ଉଲ୍ଲାସ ଆମର ଚାଲିଥିଲା, ସେଇଟା ଆଉ କିଛି ସମୟ ପରେ ଶେଷ ହେଇଯିବ, ତାପରେ ବିସର୍ଜନ ହେଇଯିବ, ପୁଣି ଆସନ୍ତା ବର୍ଷ ପାଇଁ ପୁଣି ପ୍ଲାନିଂ ହେବ। ଆଉ ଆମେ ସବୁବେଳେ ଚେଷ୍ଟା କରିଛୁ ଯେ କେମିତି ଆମର ଏଇ ଯେଉଁ ଦର୍ଶକ ବନ୍ଧୁମାନେ କେମିତି ଭଲ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଦେଖିବେ ଆଉ ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ର ବା ନୃତ୍ୟ ୟାକୁ ଯେମିତି ଉପଭୋଗ କରିବେ, ସେଇ ପ୍ରକାର ସବୁ ବ୍ୟବସ୍ଥା ଆମେ।
ମାସେ ଧରି ଗୋଟେ ଆପଣ ଆୟୋଜନ କରିଥିଲେ, ମାତ୍ର 5 ଦିନରେ ମା ପୂଜା ପାଇଲେ। ଆଜି ଭସାଣି ଉତ୍ସବ। ପ୍ରକୃତରେ ମା ଧରାପୃଷ୍ଠରେ ତ ଥାଆନ୍ତି, ଗୋଟେ ନୀତି ନିୟମ ଥାଏ, ବିଦାୟ ଦିଅନ୍ତି ସମସ୍ତଙ୍କୁ। କେମିତି ଆପଣ କେମିତି ପ୍ରକୃତରେ ଅନୁଭବ କରୁଛନ୍ତି, ଯେଉଁଭଳି ଭାବରେ ମଣ୍ଡପ ଗୋଟେ ଉତ୍ସବ ମୁଖର ଥିଲା, କାଲିଠୁ ଶାନ୍ତ ପଡ଼ିଯିବ?
ଯେମିତି ଗୋଟେ ବାହାଘର ପରେ ଜାଣିଥିବେ, ମାନେ 2 ଦିନ 3 ଦିନ ପର୍ଯ୍ୟନ୍ତ ମନେ ରହେ, ସେମିତି 8 ଦିନ 15 ଦିନ ପର୍ଯ୍ୟନ୍ତ ସେଇ ବାଦ୍ୟ ଆଉ ସେଇ କୋଳାହଳ ସେ କାନରେ ନିଶ୍ଚୟ ଭାସି ଆସୁଥିବ। ଆମେ ଯେତେ ଚେଷ୍ଟା କଲେ ବି ତଥାପି ତାକୁ ଆମେ ଭୁଲି ପାରିବୁନି। ନିଶ୍ଚୟ ସେ ଅନ୍ତରରେ ଦୁଃଖ ହେଉଛି ଯେ ଏତେ ବ୍ୟବସ୍ଥା କରିଥିଲୁ, ମା ଆସିଥିଲେ ଏବଂ ପୁଣି ମା ଚାଲି ଯାଉଛନ୍ତି, ନିଶ୍ଚୟ ମନରେ ଦୁଃଖ ହେଉଛି, ଏଇଟା ନିଶ୍ଚୟ କଥା।
ଯାହା ହଉ, ସମସ୍ତଙ୍କ ମନରେ ଦୁଃଖ, ସମସ୍ତେ ଗୋଟେ ଆବେଗ ଭରା ଇଏରେ ମାଙ୍କୁ ବିଦାୟ ଦେଉଛନ୍ତି। ଆଉ ମଧ୍ୟ ଜଣେ ଭକ୍ତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆମେ କଥା ହେବା। କ'ଣ କହୁଛନ୍ତି, ଆପଣ ଆସିଥିଲେ ଏଇ ଆଜି ଭସାଣି ଉତ୍ସବ, କେମିତି ଏଇଠି ଦେଖୁଛନ୍ତି, କେମିତି ଲାଗୁଥିଲା ଆପଣଙ୍କୁ?
ହଁ, ବହୁତ ଭଲ ଲାଗୁଥିଲା। ସମସ୍ତଙ୍କ ଲୋକ ଦେଖିବାକୁ ବି ବହୁତ ଲାଗୁଥିଲା। ମାଆଙ୍କର ଆଶୀର୍ବାଦ ତରଫରୁ ଆମେ ମଧ୍ୟ ଆସିପାରୁଛୁ। ଯେତେ ଅସୁବିଧା ଥିଲେ ମଧ୍ୟ ଆମେ ଘରୁ ବାହାରିକି ଆସିପାରୁଛୁ। ଟ୍ରାଫିକ୍ ଜାମ୍, ଲୋକ ଗହଳି, ଝଗଡ଼ା କିଛି ନ ହଉ, ଆମେ ଶାନ୍ତିରେ ଦେଖିପାରିବା, ସମସ୍ତେ ଭାଇ ଭଉଣୀ ମିଶିକି ଦେଖିପାରିବା ଆଜ୍ଞା।
ଯାହା ଗୋଟେ ବର୍ଷରେ ଥରେ ମା ଆସନ୍ତି, 5 ଦିନ ମଣ୍ଡପରେ ପୂଜା ପାଆନ୍ତି, ଆଉ ଗୋଟେ ବର୍ଷ ଅପେକ୍ଷା, କେମିତି ଲାଗୁଛି?
ଆହୁରି ତାଠୁ ଆହୁରି ବର୍ତ୍ତମାନ ଯାହା ଭଲ ଲାଗୁଛି, ତାଠୁ ଆମେ ଆଶା କରୁଛୁ ଆହୁରି ଆଗକୁ ଆଗାମୀ ବର୍ଷ ଆହୁରି ଅଧିକ ବହୁତ ଭଲ ହେବ। ଆମେ ଆଗାମୀ ବର୍ଷ ଆହୁରି ଭାବୁଛୁ ଅଧିକ ଆହୁରି ଖୁସି ଲାଗିବ ଆମକୁ ଦେଖିବାକୁ, ଆହୁରି ଅଧିକ ଲୋକ ହେବେ, ଆମକୁ ବହୁତ ଖୁସି ଲାଗିବ।
ଯାହା ହଉ, ସେମାନେ ସମସ୍ତେ ଖୁସି ଆବେଗ ଭରା ଇଏରେ ମାଆଙ୍କୁ ମେଲାଣି ଦେଉଛନ୍ତି। ଆମେ ସେଇ ଲକ୍ଷ୍ମୀ ସାଗରର ମୂର୍ତ୍ତିର ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଯେଉଁଭଳି ଭାବରେ ରଙ୍ଗୀନ ଆଲୋକମାଳା ସାଜସଜା ହେଇଛି। ଯେମିତି ମଣ୍ଡପରେ ସାଜସଜା ହେଇଥିଲା ଠିକ୍ ସେଇଭଳି ଭାବରେ ଏଇଠି ସାଜସଜା ହେଇଛି ଏବଂ ବାଦ୍ୟ ନୃତ୍ୟ ଗୀତରେ ସମସ୍ତେ ମଜିଛନ୍ତି, କାରଣ ହସ ଖୁସିରେ ମାଆଙ୍କୁ ବିଦାୟ ଦେବେ, ଆଉ ଗୋଟେ ବର୍ଷକୁ ପୁଣି ଅପେକ୍ଷା କରିବେ। ମାଆଙ୍କର ଯେଉଁ ନୀତି ସବୁ ଅଛି ତାକୁ ସମାପନ କରି, କାରଣ ଯେଉଁଭଳି ଭାବରେ ପ୍ରଶାସନର ବ୍ୟବସ୍ଥା ମଧ୍ୟ ଏଠି ସୁରୁଖୁରୁରେ କରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଦର୍ଶନ କରିବେ ମାଆଙ୍କୁ, କାରଣ ମଣ୍ଡପକୁ ଯେଉଁମାନେ ଯାଇନଥିଲେ ଏଇ ଭସାଣି ଉତ୍ସବରେ ବିଶେଷ କରି ବହୁତ ଲୋକ ଏଇଠି ସମାଗମ ହୁଅନ୍ତି। ଆମେ ବର୍ତ୍ତମାନ ବି ସେଇ ରାମ ମନ୍ଦିର ପାଖରେ ଅଛୁ। ବର୍ତ୍ତମାନ 5ଟିରୁ 7ଟି ମେଢ଼ ଅତିକ୍ରମ କରିଗଲେଣି, କାରଣ ମାଷ୍ଟର କ୍ୟାଣ୍ଟିନ୍ ଛକ ହେଉଛି ଶେଷ, ସେଇଠି ସିଧାସଳଖ ସେ ଭସାଣି କାର୍ଯ୍ୟକ୍ରମ ସମାପନ କରାଯିବ। ଯେତେବେଳେ ସବୁ ମେଢ଼ ସେଇଠି ଯାଇକି ପହଞ୍ଚିବେ ସେତେବେଳେ ସମାପନ କରାଯିବ। ଏବଂ ଅସ୍ଥାୟୀ ପୋଖରୀ ଯେଉଁ କୁଆଖିଆରେ କରାଯାଇଛି ପ୍ରଶାସନ ପକ୍ଷରୁ, ସେଇଠି ସମସ୍ତେ ଭସାଣିରେ ସାମିଲ ହେବେ, ମାଆଙ୍କୁ ସେଇଠି ଶୈଳ ସମାଧିରେ ସମାପନ କରିବେ।
ସନ୍ଦୀପ, ଆଉ କେତୋଟି ମେଢ଼ ରାମ ମନ୍ଦିର ଦେଇକି ଯିବ? ଆପଣଙ୍କ କହିବା ଅନୁଯାୟୀ 5ଟି ମେଢ଼ ବର୍ତ୍ତମାନ ପାଇଁ ରାମ ମନ୍ଦିର ଦେଇ ଯାଇସାରିଲେଣି, ଆଉ କେତୋଟି ମେଢ଼ ରାମ ମନ୍ଦିର ଦେଇ ଯିବ ବିସର୍ଜନ ହେବା ପାଇଁ?
ଆଲୋକମାଳା ଭିତରେ ସମସ୍ତେ ସାମିଲ ହେଇଛନ୍ତି। ରିମଝିମ ଆଲୋକମାଳାରେ ଝଲସୁଛି ଏଇ ମାଷ୍ଟର କ୍ୟାଣ୍ଟିନ୍ ଆଉ ଏଇ ଯୋଉ ବାଣୀ ବିହାର ଅଞ୍ଚଳ। ଆଜି ଗୋଟେ ବିରାଟ ଉତ୍ସବ ମୁଖର ହେଇଛି, କାରଣ ସବୁ ପୂଜା ମଣ୍ଡପ ହେଇଥାଏ ଦିନକ ପରେ 5 ଦିନ ଯାକ ମଣ୍ଡପ ଗୁଡ଼ିକ ବିଭିନ୍ନ ମଣ୍ଡପରେ ଯେହେତୁ ସାଜସଜା ହେଇଥାଏ, କିନ୍ତୁ ଆଜି ଏତେ ବଡ଼ ଉତ୍ସବ ମୁଖର ଏଠି ହେଇଛି, ସମସ୍ତେ ମଜଗୁଲ ଅଛନ୍ତି। ଆପଣ ଦେଖିପାରୁଥିବେ ଯୁବକ ପିଲାମାନେ କୋଉଭଳି ଭାବରେ ନାଚ ଗୀତରେ ମଜଗୁଲ ହେଇ ସମସ୍ତଙ୍କୁ ବିଦାୟ ଦେଉଛନ୍ତି। ମା ଆଜି ଧରାପୃଷ୍ଠରେ ବିଦାୟ ନେବେ, ସମସ୍ତେ ଆନନ୍ଦିତ ଅଛନ୍ତି, ସେଇଥିପାଇଁ ହସ ଖୁସିରେ ନାଚୁଛନ୍ତି ଏବଂ ମଜଗୁଲ ହେଉଛନ୍ତି। ଯେଉଁଭଳି ଭାବରେ ଦେଖିପାରୁଥିବେ ଦୃଶ୍ୟ, କାରଣ ଡିଜେ ବାଜା ସମସ୍ତଙ୍କୁ ମତୁଆଲା କରିଛି। ହସ ଖୁସିରେ ମାଙ୍କୁ ବିଦାୟ ଦେବେ। ବର୍ଷକରେ ଥରେ ମା ଆସନ୍ତି, 5 ଦିନ ମଣ୍ଡପରେ ପୂଜା ପାଆନ୍ତି। ପୂଜା ପାଇକି ଆଜି ଯୋଉ ଭସାଣି ଉତ୍ସବ, କାହା ମନରେ ଟିକେ ବି ଦ୍ୱିଧା ନାହିଁ, ସମସ୍ତେ ଆନନ୍ଦରେ ମାଙ୍କୁ ହସ ଖୁସିରେ ବିଦାୟ ଦେଉଛନ୍ତି। ସେଇ ଦୃଶ୍ୟ ଆପଣଙ୍କୁ ଦେଖେଇବି କୋଉଭଳି ଭାବରେ ଲମ୍ବା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏ ରାମ ମନ୍ଦିର ଛକରେ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଲମ୍ବିଛି ପୁରା ମେଢ଼, ଖଚାଖଚ ଭିଡ଼ରେ ସମସ୍ତେ ମଜା ନେଉଛନ୍ତି ଏଇ ପୂଜାର ଯୋଉ ଶେଷ ମୁହୂର୍ତ୍ତ ଆଜି, କାରଣ କାଲିକି ସବୁ ପୂଜା ମଣ୍ଡପ ଶାନ୍ତ ପଡ଼ିଯିବ, ସମସ୍ତେ ପୁଣି ଗୋଟିଏ ବର୍ଷକୁ ଅପେକ୍ଷା କରିବେ।
ସନ୍ଦୀପ, ସୁରକ୍ଷା ବ୍ୟବସ୍ଥା କିପରି ରହିଛି? ସନ୍ଦୀପ, ସୁରକ୍ଷା ବ୍ୟବସ୍ଥା କିପରି ରହିଛି? ଯେଉଁଭଳି ଭାବରେ ଲୋକଙ୍କ ଗହଳି ବଢ଼ିବାରେ ଲାଗିଛି, ତ କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥା କିପରି ଗ୍ରହଣ କରିଛି?
ହଁ, ଯେଉଁଭଳି ଭାବରେ କାରଣ ପ୍ରଶାସନର ଯେଉଁ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ନିଜେ ଡିସିପି ଆପଣମାନଙ୍କୁ ମୁଁ ଦେଖାଉଥିଲି ନୟାପଲ୍ଲୀ ଡିସିପି ନିଜେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲେ, ଯାଞ୍ଚ କରିଥିଲେ, କାରଣ ଭସାଣିର ସମସ୍ତେ ମଜଗୁଲ ରୁହନ୍ତି, ସେଥିପାଇଁ କିଭଳି ଯେମିତି ସୁରକ୍ଷା ବ୍ୟବସ୍ଥା କିଛି ଢିଲା ନ ହେବ ସେଥି ସେ ଯାଞ୍ଚ କରି ଦେଖୁଥିଲେ। ଆଉ ଜଣେ ଭକ୍ତ ସାମିଲ ହେଉଛନ୍ତି ଆମ ସହିତ, ଆମେ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଆସିଥିଲେ ପୂଜା ବୁଲିବାକୁ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି ଆଜି। ଆଉ ଯେଉଁ ଭଳିଆ ଆଲୋକ ସଜା, ଯେଉଁ ଭଳିଆ ସାଜସଜା ହେଇଛି, ଯେଉଁ ଭଳିଆ ହାତୀ ଘୋଡ଼ା, ଆଉ ବହୁତ ବଢ଼ିଆ ଆକର୍ଷଣ ହେଇଛି, ବହୁତ ଭାରି ଖୁସି ଲାଗୁଛି।
ଯାହା ହଉ ସମସ୍ତେ ମଜଗୁଲ ଅଛନ୍ତି। ଆଉ କିଛି ଭକ୍ତଙ୍କ ପାଖକୁ ଯିବା, ସିଏ ମଧ୍ୟ କହିବେ। କ'ଣ କହିବେ, ଆସିଥିଲେ ଆଜି ପୂଜା ମଣ୍ଡପରୁ ବାହାରିଛନ୍ତି, ମା ଭସାଣିରେ ଯାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ମାନେ ଏକ୍ସପିରିଏନ୍ସ ଅଛି। ଦଶହରା ଭସାଣି ସମସ୍ତେ ମଜା କରୁଛନ୍ତି, ବହୁତ ଖୁସି ଅଛୁ। ସ୍ପେସିଆଲି ଡିଜେର ମଜାଟା ଟିକେ ବେଶୀ ଭଲ ଲାଗେ।
ଆଜି ଶେଷ ଦିନ, ମାଙ୍କୁ ଆଜି ବି ଦେଖୁଛନ୍ତି, ଆଉ କ'ଣ ଭିକ୍ଷା ପ୍ରାର୍ଥନା କରିବେ, ଯେହେତୁ ଗୋଟେ ଦୁର୍ଗତି ନାଶିନୀ ଆସନ୍ତି ମା ଧରାପୃଷ୍ଠକୁ?
ସମସ୍ତ ଓଡ଼ିଶାବାସୀ କେମିତି ଖୁସିରେ ରୁହନ୍ତୁ, ଯେମିତିକି ଫାଇଲିନ୍, ଏବେ ହୁଡୁଡ, ଏବେ ତିତଲି ଆସିଥିଲା, ତାର ପ୍ରଭାବ ନ ପଡୁ, ସମସ୍ତେ ଖୁସିରେ ରୁହନ୍ତୁ, ବାସ୍ ଏତିକି କାମନା ମାଙ୍କ ପାଖରେ।
ଯାହା ହଉ, ସେଇଭଳି ଭାବରେ ଆଉ କିଛି ଭକ୍ତଙ୍କ ସହିତ ଯୋଡ଼ି ହବା। ଆମ ସହିତ ଆଉ ଜଣେ ଭକ୍ତ ଯୋଡ଼ି ହଉଛନ୍ତି। କ'ଣ କହିବେ, ଆପଣ ଆସିଥିଲେ ପୂଜା ମଣ୍ଡପ ବୁଲିବାକୁ, କେମିତି ଲାଗୁଛି ଏଇଠି ଯୋଉ ଭସାଣି ଉତ୍ସବ, କେତେ ଉଲ୍ଲସିତ ଅଛନ୍ତି ଆପଣ?
ଭଲ ଭଲ।
ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ମା ବିଦାୟ ନେଉଛନ୍ତି?
ବହୁତ ଖୁସି ଅଛୁ, ମା ବିଦାୟ କରୁଛୁ, ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି ଆଉ ବହୁତ ଏନ୍ଜୟମେଣ୍ଟ ବି ଲାଗୁଛି।
ଯାହା ହଉ, ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ଆନନ୍ଦିତ ଅଛନ୍ତି, କାରଣ ପୂଜା ମଣ୍ଡପ ଛାଡ଼ି ଏଇ ଯୋଉ ବାଣୀ ବିହାର ମାଷ୍ଟର କ୍ୟାଣ୍ଟିନ ରାସ୍ତା, ଏଇଟା ଆଜି ପୁରା ଉତ୍ସବ ମୁଖର ହେଇଛି। 5 ଦିନ ଯେମିତି ମଣ୍ଡପରେ ଉତ୍ସବ ମୁଖର ହେଇଥିଲା, ଏଇଠି ସମସ୍ତେ ଯେଉଁମାନେ ଦର୍ଶନ କରିନାହାନ୍ତି ମାଙ୍କୁ, ସେମାନେ ଏଇଠି ଦର୍ଶନ କରୁଛନ୍ତି, ବର୍ଷକର ଭିକ୍ଷା ମାଗୁଛନ୍ତି, କାରଣ ଯେମିତି ସମସ୍ତେ ଆନନ୍ଦିତ ରହିବେ। କାରଣ ଦୁର୍ଗତି ନାଶିନୀ ମା ଦୁର୍ଗା ସେ ଆସିଥାନ୍ତି ପାପର ବିନାଶ କରିବେ ଆଉ ସତ୍ୟର ଜୟ ପାଇଁ ସେ ଏଇ ଧରାପୃଷ୍ଠକୁ ଓହ୍ଲେଇଥାନ୍ତି। ସେଥିପାଇଁ ଏଇ 5 ଦିନ ପୂଜା ସାରି ଆଜି ବିଦାୟ ନେଉଛନ୍ତି ମା। ସମସ୍ତେ ଆନନ୍ଦିତ, ସମସ୍ତେ ଉଲ୍ଲସିତ ଅଛନ୍ତି, କାରଣ ମାଙ୍କର ଯୋଉ ଧରାବତରଣ ହେଇଥିଲା, କୁହାଯାଏ ସେ ଆସନ୍ତି ପାପର ବିନାଶ କରିବା ପାଇଁ, ସେଇ ପାପର ମୋଚନ ହେଇଛି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂଜା ମଣ୍ଡପରେ ପ୍ରକମ୍ପିତ ହୋଇଥିଲା ବ୍ରାହ୍ମଣର ବେଦ ମନ୍ତ୍ର, କିନ୍ତୁ ଏଇଠି ନୃତ୍ୟ ଗୀତ ବାଦ୍ୟ ସାଙ୍ଗକୁ ସମସ୍ତେ ମସଗୁଲ ହେଇ ଏଇ ପୂଜାରେ ସାମିଲ ହେଇଛନ୍ତି। କାରଣ ଆଜି ଭସାଣି ଉତ୍ସବ, କାଲିଠୁ ସବୁଠି ଶାନ୍ତ ପରିବେଶ ସୃଷ୍ଟି ହେଇଯିବ, ଆଉ ଏଇଭଳି ମଜା ସମସ୍ତେ ନେଇପାରିବେନି। ସେଥିପାଇଁ ଏହାକୁ ହାତ ଛଡ଼ା କରିବା ପାଇଁ ଏଠିକି ସମସ୍ତେ ଛୁଟି ଆସିଛନ୍ତି।
ସନ୍ଦୀପ, କେତେ ସମୟ ପର୍ଯ୍ୟନ୍ତ ଭସାଣ ଉତ୍ସବ ଜାରି ରହିବ? ସନ୍ଦୀପ, ଆପଣ ଶୁଣିପାରୁଛନ୍ତି? ସନ୍ଦୀପ, କେତେ ସମୟ ପର୍ଯ୍ୟନ୍ତ ଭସାଣ ଉତ୍ସବ ଜାରି ରହିବ ଏବଂ ଯେଉଁଭଳି ଭାବରେ ଭକ୍ତଙ୍କ ଗହଳି ବର୍ତ୍ତମାନ ପାଇଁ ବଢ଼ିବାରେ ଲାଗିଛି, ତ କେମିତି ଦେଖୁଛନ୍ତି ଆଉ କେତେ ସମୟ ପର୍ଯ୍ୟନ୍ତ ଜାରି ରହିବ ମାଙ୍କ ଭସାଣି?
ହ୍ୟାଲୋ।
ଆପଣ ଶୁଣିପାରୁଛନ୍ତି ସନ୍ଦୀପ? ନିଶ୍ଚୟ ଭାବରେ ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣମାନେ ରାଜଧାନୀର ରାମ ମନ୍ଦିର ଛକରୁ ଦେଖୁଥିଲେ ସିଧା ପ୍ରସାରଣ। ମାଙ୍କ ମେଲାଣି, ମା ମେଲାଣି ନେଉଛନ୍ତି ଏବଂ ମାଙ୍କ ଭସାଣ ଉତ୍ସବରେ ସାମିଲ ହୋଇଛନ୍ତି ଲକ୍ଷାଧିକ ଭକ୍ତ। ଭକ୍ତମାନେ ମାଙ୍କୁ ବିଦା ଦେଉଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଛନ୍ତି ରାମ ମନ୍ଦିର ଛକର ସିଧା ପ୍ରସାରଣ। ଘଣ୍ଟ ବାଦ୍ୟର ତାଳେ ତାଳେ ମାଙ୍କୁ ବିଦା ଦେଉଛନ୍ତି ସମସ୍ତ ଭକ୍ତ। ମନରେ ତ ଅନେକ କୋହ ରହିଛି, ତଥାପି ମାଙ୍କୁ ହସି ହସି ସମସ୍ତେ ବିଦା ଦେଉଛନ୍ତି। ଅପେକ୍ଷା ରହିଛି ପୁଣି ଆର ବର୍ଷକୁ ମା ଆସିବେ। ଆପଣ ଦେଖିପାରୁଛନ୍ତି ରାଜଧାନୀର ରାମ ମନ୍ଦିର ଛକର ସିଧା ପ୍ରସାରଣର ଦୃଶ୍ୟ। ଘଣ୍ଟ ଘଣ୍ଟାରେ ମାଙ୍କୁ ବିଦା ଦେଉଛନ୍ତି ବର୍ତ୍ତମାନ ପାଇଁ ଭକ୍ତ।